ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଦେହୁଦା ପଞ୍ଚାୟତ ଅଧୀନସ୍ଥ ଥାନା ଛକ କମ୍ୟୁନିଟି ସେଣ୍ଟର ପାର୍ଶ୍ୱସ୍ଥ ପଡ଼ିଆରେ ଆଜି ଜାତୀୟ କଂଗ୍ରେସ ଦଳ ତରଫରୁ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ 33 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ କୁମାର ଜେନା ସଭାପତିତ୍ୱ କରିଥିବା ବେଳେ ଉକ୍ତ ସମାବେଶରେ ଜିଲ୍ଲା ବ୍ରାହ୍ମଣ ସମାଜର ସଂଯୋଜକ ଭୃଗୁରାମ କଟସମା ସଭା ପ୍ରାରମ୍ଭରେ ବେଦପାଠ କରିଥିଲେ। ମୁଖ୍ୟ ଅତିଥି ବାଲେଶ୍ୱର ଜିଲ୍ଲାର ସାଂସଦ ପ୍ରାର୍ଥୀ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ଭୋଗରାଇ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସତ୍ୟଶିବ ଦାସ, ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ କୁମାର ଗିରି, ମଞ୍ଚାସୀନ ଅତିଥି ଭାବେ ରାଜେନ୍ଦ୍ର ଦଳାଇ, କବି ସୁକୁମାର ଦାସ, ସରପଞ୍ଚ ସୁମନ୍ତ ବେହେରା ପ୍ରଭୃତି ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ କୁମାର ଜେନା ମଞ୍ଚ ସଞ୍ଚାଳନ କରୁଥିବା ବେଳେ ରାଜେନ୍ଦ୍ର ପଣ୍ଡା ଅତିଥିମାନଙ୍କୁ ମଞ୍ଚକୁ ଆହ୍ୱାନ ଦେଇଥିଲେ। ଦ୍ୱିତୀୟରେ ନିର୍ବାଚନ ବୈତରଣୀ ପାର ହେବା ନିମନ୍ତେ ପ୍ରଚାର ଅଭିଯାନର ଶୁଭାରମ୍ଭ କରିଥିଲେ। ଅଧିଷ୍ଠିତ ସମସ୍ତ ଦେବାଦେବୀଙ୍କଠାରେ ନମ୍ର ପ୍ରଣତି ଜଣାଇଥିଲେ। ଭୋଗରାଇର 50ଟି ପଞ୍ଚାୟତରୁ ବିଶିଷ୍ଟ ନେତା ଉପସ୍ଥିତ ରହିଥିଲେ। ଏହି ଅବସରରେ ସାଂସଦ ପ୍ରାର୍ଥୀ ଶ୍ରୀ ଜେନା ତାଙ୍କର ବକ୍ତବ୍ୟରେ କହିଥିଲେ, ବାଲେଶ୍ୱରବାସୀ ଦିଲ୍ଲୀ ଯିବେ ନାହିଁ, ଦିଲ୍ଲୀ ବାଲେଶ୍ୱର ଆସିବ। ସେହିପରି ଭୋଗରାଇ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସତ୍ୟଶିବ ଦାସ ଅଭିଭାଷଣ କହିଥିଲେ, ଭୋଗରାଇ ଲୋକେ ଭୁବନେଶ୍ୱର ଯିବ ନାହିଁ, ଭୁବନେଶ୍ୱର ଭୋଗରାଇ ଆସିବ। ଶେଷରେ ଗୋପବନ୍ଧୁ ମହାପାତ୍ର ଧନ୍ୟବାଦ ଦେଇଥିଲେ। ଏହି ସଂକଳ୍ପ ସମାବେଶରେ ହଜାର ହଜାର କର୍ମୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।
କେବଳ ପେଟ୍ରୋଲ ନୁହେଁ, ପ୍ରତ୍ୟେକ ଜିନିଷର ଦାମ ବଢ଼ିଛି, ବହୁ ବହୁ ଦାମ ବଢ଼ିଛି। ଆପଣ ମେଡ଼ିସିନ ଦୋକାନକୁ ଯାଆନ୍ତୁ, ଗ୍ରୋସରୀ ଦୋକାନକୁ ଯାଆନ୍ତୁ, କ'ଣ ହେଇଛି? ସବୁ ସ୍ତରରେ 2 ଗୁଣ, 3 ଗୁଣ, 4 ଗୁଣ ଦରଦାମ ବୃଦ୍ଧି ହେଇଛି। ରୋଜଗାର ଲୋକଙ୍କ ପାଖରେ ନାହିଁ। ସେ ଅବସ୍ଥା ଲୋକେ କରିବେ କ'ଣ? ସେଇଥିଲାଗି ୟାକୁ ଡିସପ୍ଲେ କରିଛନ୍ତି ଆମର ବନ୍ଧୁମାନେ ଯେ କେବଳ ପେଟ୍ରୋଲ ଡିଜେଲ ନୁହେଁ, ସବୁ ଦାମର, ଗ୍ୟାସର ଦାମ କ'ଣ ହେଇଛି। ମୋଟାମୋଟି କଥା ହେଉଛି, ଏ ସରକାରରେ, ଦିଲ୍ଲୀର ସରକାର ଏବଂ ରାଜ୍ୟର ସରକାର, ଏମାନେ ଯେଉଁ ପ୍ରକାର କାମ କରିଛନ୍ତି, ଯାହାଫଳରେ ଲୋକେ ହନ୍ତସନ୍ତ। ବିଜୁଳି ଏକ ସମସ୍ୟା ହେଇଛି, ଲୋକେ ମୁଣ୍ଡରେ ହାତ ଲାଇନ୍ କାଟୁନାହାନ୍ତି କେବଳ ଇଲେକ୍ସନ୍ ଅଛି ବୋଲି। ଲାଇନ୍ ଇଲେକ୍ସନ୍ ସରିଲା ପରେ ଯଦି ଆରମ୍ଭ ହୁଏ, କମ୍ପାନୀ ମାନେ ଲାଇନ୍ କାଟିବେ। ତେଣୁ ଦରଦାମ ବୃଦ୍ଧି ସମ୍ପର୍କରେ ଏକ ଇଣ୍ଡିକେସନ୍ ଦେବା ପାଇଁ ଏଇ କାର୍ଯ୍ୟକ୍ରମଟି ନିଆଯାଇଛି।
ଭଲ ଚାଲିବ।
ନିଶ୍ଚିତ ଭାବେ।
ଜବରଦସ୍ତ ଲଢ଼େଇ ଚାଲିବ।
ଲୋକଙ୍କର ବିଜୟ ହେବ।
ପୁରାଣରୁ ଏଯାବତ୍ ମାମୁଁ ଭଣଜା ଲଢ଼େଇରେ ଯିଏ ଜିତେ ସେ ଜିତିବ।
ଏଇଟା କଳିଯୁଗ। କଳିଯୁଗରେ କ'ଣ ସେଇଟା ପ୍ରତିପାଦିତ ହେବ ଭାବୁଛନ୍ତି?
କଳି ଯୁଗରେ ସତ୍ୟ ଠାରୁ ଆହୁରି ଅଧିକ ସତ୍ୟ ଫଳୁଛି, ଫଳିବ।
ଆଜି ଗୋଟେ ନିଆରା ଭାବେ ଦେଖାଗଲା ଯେ ଗ୍ରୀନ୍ ବ୍ୟାଗ୍ ନେଇ ଆପଣମାନେ ପ୍ରଚାର ପ୍ରସାର ମଇଦାନକୁ ଓହ୍ଲେଇଲେ, କାହିଁକି ଓହ୍ଲେଇଲେ, କ'ଣ?
ଆମେ ମାତ୍ର 5 ବର୍ଷ ପାଇଁ ଓଡ଼ିଶାରେ ମୁଁ ଏଠୁ
25 ବର୍ଷ ଭିତରେ ଓଡ଼ିଶାର ଲୋକଙ୍କୁ ଦାଦନରେ ଏକ ନମ୍ବର, ଗରିବୀରେ ଏକ ନମ୍ବର, ସବୁ ବିଫଳତାରେ ଏକ ନମ୍ବର କରି 25 ବର୍ଷ ସରକାରର ସଫଳତା ହେଉଛି ଦିଟା ଅଖା ବ୍ୟାଗ ଆଉ 1000 ଟଙ୍କା।
ସେଇ ସମୟରେ ସମସ୍ତେ ଜାଣିଛନ୍ତି। ତାର ହିସାବ ଦେଲେ ରାତି ଗୋଟିଏ କାମ କରୁଛନ୍ତି, ଦେଖନ୍ତୁ, ଗୋଟିଏ କାମ। କେବଳ ସିପେଟକୁ ଆପଣ ଦେଖନ୍ତୁ, 20,000 ପିଲା
ସେଟା ଆମେ କହିବୁନି। ସେ କହିବା ପାଇଁ ସେ ଦିଟା ଅଖା ବ୍ୟାଗକୁ ଦେଖନ୍ତୁ।
ପିଲା ଚାକିରି କରୁଛନ୍ତି ପ୍ରତି
ଭୋଗରାଇରୁ ଦେବାଶିଷ ଚକ୍ରବର୍ତ୍ତୀଙ୍କ ରିପୋର୍ଟ, A1 ଓଡ଼ିଶା।